Hello friends, Jay Jagannath. Welcome to Swarna Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ ଆଳୁ ଖୁର୍ମା, ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ନେଇଛି ପୋଟଳ ହାଫ୍ କିଲୋ, ଆଉ ଆକୁ ଆମେ ହଳଦୀ ପାଣିରେ ଧୋଇ ନେବା ଭଲ ଭାବରେ। ତ ଏଠି ଦେଖନ୍ତୁ, ମୁଁ ପୋଟଳକୁ ଭଲ ଭାବେ ଧୋଇ ନେଇଛି ହଳଦୀ ପାଣିରେ। ଏବେ ୟାକୁ କଟ୍ କରିନେବା। ପ୍ରଥମେ ତାର ଏଜେସ୍ କଟ୍ କରିନେବା, ଆଉ ଆକୁ ମୁଁ ଦୁଇ ଫାଳ କରିନେଉଛି। ଆପଣ ଚାହିଁଲେ ହୋଲ୍ ପୋଟଳରେ ବି ରେସିପି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଦୁଇ ଫାଳ କରି ମଝିରେ ଟିକେ କଟ୍ ଲଗାଇଦେବା। ତ ଏଇପରି ସବୁତକ ପୋଟଳକୁ ଆମେ କଟ୍ କରିନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ତେଲ କରେଇ ବସେଇଛି। ତେଲ ଗରମ ହୋଇସାରିଲେ ସେଥିରେ ଆମେ ଦୁଇଟି, ମୁଁ ଏଠି ଚାରୋଟି ପିଆଜ କାଟି ନେଇଛି। ଦୁଇଟି ପିଆଜକୁ ଆମେ ଛାଣି ନେବା, ଆଉ ଦୁଇଟି ପିଆଜକୁ ଆମେ ପରେ ୟୁଜ୍ କରିବା। ତ ଏଇଠି ଆମେ ବ୍ରାଉନ୍ କରିକି ପୁରା ପିଆଜକୁ ଫ୍ରାଏ କରିନେବା। ଯେମିତି ଆମେ ବିରିୟାନୀରେ ୟୁଜ୍ କରେ, ସେଇ ଟାଇପ୍ର ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପିଆଜକୁ ଫ୍ରାଏ କରିନେଇଛି। ତ ଏବେ ଆମେ ପିଆଜକୁ ବାହାର କରିନେବା ଗୋଟେ ପ୍ଲେଟ୍। ଏବେ ସେମ୍ ଅଏଲ୍ରେ ଆମେ ବାକି କାଟି ରଖିଥିବା ପୋଟଳକୁ ଫ୍ରାଏ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୋଟଳକୁ ଫ୍ରାଏ କରିବା, ବେଶୀ ହାଇ ଫ୍ଲେମ୍ କରିବାନି, ନହେଲେ ଭିତରଟା କଞ୍ଚା ଲାଗିବ। ବେଶୀ ବ୍ରାଉନ୍ କରି ଫ୍ରାଏ କରିବାନି, ଏଇ ଟାଇପ୍ର ଫ୍ରାଏ କରିନେବା। ଦେଖନ୍ତୁ, କଲର୍ ଆସିନଥିବ, ବଟ୍ ସିଝି ଯାଇଥିବ। ଏଇଠି ଦେଖନ୍ତୁ, ଆମର ପୋଟଳ ଫ୍ରାଏ ହୋଇସାରିଲାଣି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ବାକି ରଖିଥିବା ପୋଟଳକୁ ବି ସେମ୍ ପ୍ରୋସେସ୍ରେ ଆମେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁତକ ପୋଟଳକୁ ଫ୍ରାଏ କରିନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ମୁଁ କିଛି କାଜୁ ନେଇଛି, 10ରୁ 12ଟି। ତାକୁ ମୁଁ 15 ମିନିଟ୍ ଗରମ ପାଣିରେ ଭିଜେଇ ରଖିଥିଲି। ଏବେ ବ୍ଲେଣ୍ଡିଂ ଜାର୍ରେ କାଜୁକୁ ଏଡ଼୍ କରିବା। ଫ୍ରାଏ କରିଥିବା ପିଆଜକୁ ବି ଏଡ଼୍ କରିବା। ଗୋଟେ ଚାମଚ ଦହି ଏଡ଼୍ କରିବା। ଫ୍ରେଶ୍ ଦହି ନେବେ, ବିଲକୁଲ ବି ଖଟା ଦହି ୟୁଜ୍ କରିବେନି। ଆଉ ସେଥିରେ ଆମେ ଗୋଟେ ଚାମଚ ପାଣି ଦେବା, 1ରୁ 2 ଚାମଚ ପାଣି ଦେବା, ଆଉ ଭଲ ଭାବରେ ୟାକୁ ସ୍ମୁଥ୍ କରି ବ୍ଲେଣ୍ଡ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଛି। ଏଇ ଟାଇପ୍ର ସ୍ମୁଥ୍ ପେଷ୍ଟ କରି ବ୍ଲେଣ୍ଡ କରିନେବେ, ଆଉ କାଜୁରେ ଭିଜେଇ ରଖିଥିବା ପାଣିରେ ହିଁ ବ୍ଲେଣ୍ଡ କରିବେ। ତ ଏବେ ୟାକୁ ଆମେ ସାଇଡ଼ରେ ରଖିବା। ଆଉ 2 ଚାମଚ ପାଣି ଏଠି ବଳିକା ହେଇଯାଇଛି, ଦେଖିପାରୁଛନ୍ତି। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ ଆମେ 3 ଚାମଚ ଅଏଲ୍ ଆଡ଼୍ କରିବା। ଆଉ ମୁଁ ଯେଉଁ ଅଏଲ୍ରେ ପିଆଜ ଆଉ ପୋଟଳକୁ ଫ୍ରାଏ କରିଥିଲି, ସେଇ ଅଏଲ୍ ହିଁ ୟୁଜ୍ କରୁଛି। ସେଥିରେ ହୋଲ୍ ଗରମ ମସଲା ଦେବା, ଡାଲଚିନି, ଅନାସୀ ଫୁଲ ଆଉ ତେଜପତ୍ର ଟିକେ ଦେବା। ଗୋଟେ ଚାମଚ ଜିରା ଆଡ଼୍ କରିବା, ଆଉ ଲୋ ଫ୍ଲେମ୍ରେ ଭାଜିବାକୁ ଦେବା ହୋଲ୍ ଗରମ ମସଲାକୁ। ତାପରେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ମୁଁ ଏଠି ଦୁଇଟି ପିଆଜ ଆଡ଼୍ କରିନେଇଛି। ଆଉ ପିଆଜକୁ ହାଲକା ପିଙ୍କ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଠି ଦେଖନ୍ତୁ, ଆମର ପିଆଜ ବହୁତ ହି ବଢ଼ିଆ ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା, ଆଉ ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଏଠି ଦେଖନ୍ତୁ, ଆମର ପିଆଜ ଆଉ ଅଦା ରସୁଣ ସବୁ ଭାଜି ହୋଇସାରିଲାଣି। ଏବେ ସେଥିରେ ଆମେ ବ୍ଲେଣ୍ଡ କରି ରଖିଥିବା ମସଲାକୁ ଆଡ଼୍ କରିବା, ଆଉ ଭଲ ଭାବରେ ୟାକୁ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ଆର ଅଏଲ୍ ସେପାରେଟ୍ ହେଇନି, ସେ ପର୍ଯ୍ୟନ୍ତ ଆକୁ ଟିକେ ଭାଜି ନେବା। ତ ଏବେ ଏଠି ଦେଖନ୍ତୁ, ଆଫ୍ଟର 4 ମିନିଟ୍ସ ପରେ ଆମର ପିଆଜ ଆଉ ମସଲା ବି ବହୁତ ହି ବଢ଼ିଆ ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଆମେ ଆଡ଼୍ କରିବା, ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବ୍ଲେଣ୍ଡ କରିନେଇଛି। ଏବେ ଟମାଟୋ ପ୍ୟୁରି ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା।
ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ଆଉ ଗୋଟେ ଚାମଚ ମୁଁ ଏଠି କିଚେନ୍ କିଙ୍ଗ ମସଲା ଆଡ଼୍ କରିଛି, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ମୁଁ ଏକା ସାଙ୍ଗରେ ପୁରା ପୋଟଳକୁ ଦେଖିକିରି ସଲ୍ଟ ଆଡ଼୍ କରିନେଇଛି। ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଏଇଟା ଟୋଟାଲି ଅପସନାଲ୍, ଖାଲି କଲର୍ ଆସିବା ପାଇଁ ଆଡ଼୍ କରିନେଉଛି। ଏବେ ସବୁ ଇନଗ୍ରେଡ଼ିଏଣ୍ଟସକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଗୋଳେଇ ଭାଜି ନେବା। ତେବେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆକୁ କଭର୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଏବେ ଏଇଠି ଦେଖନ୍ତୁ, ଆଫ୍ଟର 5 ମିନିଟ୍ସ ପରେ ଆମର ଏଇଠି ମସଲା ବହୁତ ହି ବଢ଼ିଆ ଭଲ ଭାବରେ କଷି ହୋଇସାରିଛି। ଦେଖନ୍ତୁ, କେତେ ବଢ଼ିଆ ଭଲ ଭାବରେ ମସଲା ସିଝି ସାରିଛି। ଏବେ ସେଥିରେ ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରିବା। ହାତରେ କ୍ରସ୍ କରି ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଜାଇଫଳର ପାଉଡ଼ର 1/4 ଟି ସ୍ପୁନ୍ ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆକୁ ବିଲକୁଲ ବି ସ୍କିପ୍ କରିବେନି। ଆଉ ବ୍ଲେଣ୍ଡିଂ ଜାର୍ରେ ଯାହା ବି ମସଲା ଲାଗିଥିଲା, ମୁଁ ତାହେଲେ ପାଣି ଆଡ଼୍ କରି ବାହାର କରିନେଇଛି। ତ ଗୋଟେ କପ୍ ପରିଆ ପାଣି ଆଡ଼୍ କରିନେବା ଆଉ ଭଲ ଭାବରେ ସବୁ ଇନଗ୍ରେଡ଼ିଏଣ୍ଟସକୁ ମିକ୍ସ କରିନେବା। ଏବେ ମସଲାକୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଆଫ୍ଟର 10 ମିନିଟ୍ସ ପରେ ଆମର ମସଲା କେତେ ବଢ଼ିଆ ସିଝି ସାରିଛି, ପୁରା ଅଏଲ୍ ସେପାରେଟ୍ ହୋଇସାରିଛି, ବହୁତ ହି ବଢ଼ିଆ କଲର୍ ଦେଖାଯାଉଛି। ଏବେ ଭଲ ଭାବରେ ମିକ୍ସ କରିନେବା ମସଲାକୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଛି। ଏଥିରେ ଫ୍ରାଏ କରି ରଖିଥିବା ପୋଟଳକୁ ଆଡ଼୍ କରିବା। ଆଉ ମୁଁ ଏଠି ଦୁଇଟି ଆଳୁକୁ ବଏଲ୍ କରି ନେଇଛି, ତ ଦୁଇଟି ଆଳୁ ଆଡ଼୍ କରିନେବା। ଆଉ ଆପଣ ଯଦି ଆଳୁ ଖାଇବାକୁ ଇଚ୍ଛା ନାହିଁ, ତାହେଲେ ଆଳୁକୁ ସ୍କିପ୍ ବି କରିପାରିବେ। ତ ଆଳୁକୁ ମୁଁ ଏଠି ଛୋଟ ଛୋଟ ସାଇଜ୍ରେ କଟ୍ କରିନେଇଛି। ଏବେ ଆଳୁକୁ ବି ଆଡ଼୍ କରିନେବା ଆଉ ଭଲ ଭାବରେ ମସଲା ସହିତ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏ ଟାଇପ୍ର ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ମସଲା ସହିତ ପୋଟଳକୁ ବହୁତ ହି ବଢ଼ିଆ ଭଲ ଭାବରେ କଷି ନେଇଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ସେଥିରେ ଗରମ ପାଣି ଆଡ଼୍ କରିବା। ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେନି, ଅଳ୍ପ ପାଣି ଆଡ଼୍ କରିବେ। ତାପରେ ଭଲ ଭାବରେ ମିକ୍ସ କରିନେବେ ଏଇ ଟାଇପ୍ର। ତ ବେଶୀ ପତଳା କରିଦେଲେ ଭଲ ଲାଗିବନି ପୋଟଳ ଖୁର୍ମାଟା। ତ ଏଠି ଗରମ ପାଣି ହିଁ ୟୁଜ୍ କରିବେ, ବିଲକୁଲ ବି ଥଣ୍ଡା ପାଣି ବା ନର୍ମାଲ ପାଣି ୟୁଜ୍ କରିବେନି। ତ ଦେଖନ୍ତୁ, ଆର କନସିଷ୍ଟେନ୍ସି ଏଇ ଟାଇପ୍ର ରଖିବେ, ଯେମିତି ପୋଟଳକୁ ପୁରା ମସଲା ଲାଗିକି ରହିଥିବ, ତ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏବେ ସେଥିରେ ଉପରେ କିଛି ଧନିଆ ପତ୍ର ଆଡ଼୍ କରିନେବା ଆଉ କଭର୍ କରି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆଫ୍ଟର 4 ମିନିଟ୍ସ ପରେ ଏଠି ଦେଖନ୍ତୁ, ଆମର ପୋଟଳ ଖୁର୍ମା କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ସଫ୍ଟ ବି ହୋଇସାରିଛି, ବହୁତ ହି ବଢ଼ିଆ ଫ୍ଲେଭର୍ ବି ଆସୁଛି। ଆପଣ ଟେକ୍ସଚରରୁ ଦେଖିଲେ ଜାଣିପାରୁଥିବେ, ବହୁତ ହି ବଢ଼ିଆ ଅସମ୍ ଦେଖାଯାଉଛି। ଏବେ ସେଥିରେ ଆମେ ଏଡ଼୍ କରିବା ଫ୍ରେଶ୍ କ୍ରିମ୍। ଏଇଟା ମୁଁ ହୋମମେଡ଼୍ର ଫ୍ରେଶ୍ କ୍ରିମ୍, ମାନେ ଯାହା ଘରେ କ୍ଷୀର ବଏଲ୍ କରେ ତାର ମଲାଇ ମୁଁ ରଖିଥିଲି। ତ ସେଇ ମଲାଇକୁ 2ରୁ 3 ଚାମଚ ଆମେ ଏଡ଼୍ କରିନେବା। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା କ୍ରିମ୍ ବି ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଉପରେ କିଛି ଧନିଆ ପତ୍ର ଏଡ଼୍ କରିନେବା ଆଉ ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଆକୁ କଭର୍ କରି 3ରୁ 4 ମିନିଟ୍ ପରେ ସର୍ଭିଂ କରିବା। ତ ଏଠି ଦେଖନ୍ତୁ, ମୁଁ ସର୍ଭିଂ ବାଉଲରେ ସର୍ଭ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ବହୁତ ହି ବଢ଼ିଆ, ମାନେ ପୁରା ଟେକ୍ସଚର୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣ ପୋଟଳ ଖୁର୍ମା ଖାଇଲା ପରିଆ ଲାଗିବ। ନିଶ୍ଚିତ ରୂପେ ଏଇ ରୂପେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ଆଉ ୟମି ବାଲା ରେସିପି। ଆକୁ ଆପଣ ରୁଟି, ପରଠା, ରାଇସ୍ ସାଙ୍ଗରେ ସର୍ଭ କରିପାରିବେ। ତ ମୁଁ ଏଇଠି ରାଇସ୍, ଡାଲ ଫ୍ରାଏ ଓ ପୋଟଳ ଖୁର୍ମା ସାଥିରେ ସାଲାଡ଼ ଆଉ ପାମ୍ପଡ଼ ସାଙ୍ଗରେ ସର୍ଭ କରିନେଇଛି। ବହୁତ ହି ବଢ଼ିଆ ଟେଷ୍ଟି ବାଲା ରେସିପି, ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ ଆଉ ବହୁତ ହି ଇଜି ବି ରେସିପି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ରହୁଛି, ବାଏ ବାଏ।